Odisha.
ନବ ବିବାହିତା ମୃତ ସୀତା ସେଠୀଙ୍କ ବାପା ମା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ। ପୂର୍ବ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିବା ସୀତା ସେଠୀଙ୍କ ନାମ ପରିବର୍ତ୍ତେ ଭୁଲକ୍ରମେ ଗୀତା ସେଠୀ ପଢ଼ାଯାଇଥିବାରୁ ଆମେ ଦୁଃଖିତ। ସର୍ବଭାରତୀୟ ମାନବ ଅଧିକାର ସଂଗଠନ ଓ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ନୟାଗଡ଼ ଜିଲ୍ଲା ମୁଖ୍ୟଙ୍କୁ ଭେଟିଲେ। କରବର ଗ୍ରାମ ପଞ୍ଚାୟତ ନଣ୍ଡାବର ଗ୍ରାମର ଭରତ ସେଠୀଙ୍କ ଝିଅ ସୀତା ସେଠୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ନେଇ ସୋମବାର ଦିନ ନବବିବାହିତା ଏବଂ ଗର୍ଭବତୀ ମୃତ ସୀତା ସେଠୀଙ୍କ ବାପା ମା ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଏହି ସମୟରେ ସର୍ବଭାରତୀୟ ମାନବ ଅଧିକାର ସଂଗଠନର ନୟାଗଡ଼ ଜିଲ୍ଲା ସମ୍ପାଦକ ଏବଂ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ନୟାଗଡ଼ ଜିଲ୍ଲା ସଭାପତିଙ୍କ ସହିତ ସାକ୍ଷାତ ହୋଇଥିଲା। ତେବେ ଖୁବ୍ ଶୀଘ୍ର ଉଭୟ ସଂଗଠନ ନଣ୍ଡାବର ଗ୍ରାମକୁ ଯାଇ ଘଟଣାର ପୁଙ୍ଖାନୁପୁଙ୍ଖ ତଥ୍ୟ ଅନୁଧ୍ୟାନ କରି ପଦକ୍ଷେପ ନେବା ପାଇଁ ସୀତାଙ୍କ ବାପା ମାଙ୍କୁ ଜଣାଇଛନ୍ତି। ଭାପୁରରୁ ମାନସ ବେହେରାଙ୍କ ସହିତ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।